ପାଖେଇ ଆସୁଛି କାଳିଆର ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା। ଜୁଲାଇ 7ରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଥିବାବେଳେ ରଥକାଠ ଅଭାବ ଦେଖାଦେଇଥିବାରୁ ହାତ ବାନ୍ଧି ବସିଛନ୍ତି ବିଶ୍ଵକର୍ମା। ତେବେ ଏହାପରେ ତିନି ରଥର ଯେଉଁସବୁ କାର୍ଯ୍ୟ ରହିଛି, ସେଥିପାଇଁ ରଥକାଠ ଆସି ପହଞ୍ଚି ପାରିନି ରଥଖଳାରେ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ନନ୍ଦିଘୋଷ ରଥର ବିଶ୍ଵକର୍ମା ବିଜୟ ମହାପାତ୍ର ଓ ମହାରଣା ସେବକ ନାରାୟଣ ମହାରଣା।
ମୋ ନାଁ ବିଜୟ କୁମାର ମହାପାତ୍ର, ନନ୍ଦିଘୋଷ ରଥ ମୁଖ୍ୟ ମହାରଣା। ରଥକାଠ ଅଭାବ ନାହିଁ ଆଜ୍ଞା। ରଥକାଠ ବର୍ତ୍ତମାନ ସମିଲ ଚିରାଇକିରି ଆମେ ଶୁଣିବାକୁ ପାଉଛୁ ଚିରାଇକିରି ଅଛି, କିନ୍ତୁ ଆସିପାରୁନି। ଆସି ନପାରିଲେ ଆମର ଏଠି ଯେଉଁ ପ୍ରୋବ୍ଲେମଟା ସେ ହେଉଛି, ଆମେ ସେଟାକୁ ଅନୁଭବ କରୁଛୁ। କାରଣ ଚିରାଇ ସେଠି ରହିଲେ କ'ଣ, ସେଇଟା ଏଠିକି ସିନା ଆସିଲେ ଆମ ପାଖରେ ଜଗିଲେ ଆମେ କାମ କରିବୁ। କିନ୍ତୁ ସେଇ ପ୍ରୋବ୍ଲେମଟା ଏଠି ହେଉଛି।
ଆଚ୍ଛା, ଆଜି କ'ଣ କ'ଣ କାମ ସବୁ
ଆଜି ଆମର ରଥ କାଠର ଆଜି ଆମର ପ୍ରଭାତ ତିଆରି ହେଇଛି। ଦେଖନ୍ତୁ, ଦୁଆର ବେଢ଼ା ସରିଗଲା, ଯୋଡ଼ିଏ ସରିଛି, ଚାରିଟା ଦ୍ୱାର ଏତେବେଳକୁ ଚାରିଟା ଦ୍ୱାର ସରିଯାଆନ୍ତାଣି। ପଟା ପ୍ରୋବ୍ଲେମ୍ ସକାଶେ ସେ ହେଇପାରୁନି। ବର୍ତ୍ତମାନ ଦୁଆର ବେଢ଼ା ଆଉ ଯୋଡ଼ିଏ ଦୁଆର ବେଢ଼ା ପଟା ଆସିଲେ ଦୁଆର ବେଢ଼ା ତିଆରି ହେବ, ଚାରିପଟେ ପଟା ପଡ଼ିବ, ବେଦି ତିଆରି ହେବ, ଏଇଭଳିଆ କାମ ଚାଲିଛି। କଳସ ତିଆରି ସରିଛି, ତା ଦେହରେ ଆଲୁମିନିୟମ ଚାଦର ପଡ଼ିଲେ ସେ ଚିତ୍ର ହେବାକୁ ଯିବ। ଏଇଭଳି କାମ ଚାଲିଛି ଆମର।
ମୁଁ ସୁବ୍ରତ ମହାରଣା। ଆଜିର କାମ ଆମର ହେଉଛି ବର୍ତ୍ତମାନ କାମ ଉପରେ ଆମର ବେଦି କାମ ଚାଲିଛି। ବେଦି କାମ ପରେ ପାର୍ଶ୍ୱ ପଟ ବାଡ଼ିଆ ହେଉଛି। ପଟ ବାଡ଼ିଆ ହେଲା ପରେ ଆମର ବର୍ତ୍ତମାନ ପଟା ଅଭାବ ସତ୍ତ୍ୱେ ଆମେ ଆଜି ରଥଖଳାରେ କାମ ସେ ଚଳଚଞ୍ଚଳ କମ୍ ଅଛି। ପଟା ଆସିଲେ ଆସିବା ପାଇଁ ଅପେକ୍ଷା କରୁଛୁ। ପଟା ଆସିଲେ ଆମର ଦୁଆରଟା ପଡ଼ିବ। ଦୁଆର ପାଇଁ କାଠ ନାହିଁ। ଆମେ ଏଇଭଳିଆ ପରିସ୍ଥିତି ପଡ଼ିଛୁ। କାଠ ଆସିଲେ କହୁଛନ୍ତି, ଏତେବେଳେ କାଠ ଆସିନାହିଁ।
ତେବେ ରଥ ନିର୍ମାଣର ଉପରିଭାଗ କାର୍ଯ୍ୟ ଅର୍ଥାତ୍ ଦୁଆର ଘୋଡ଼ା ପାଇଁ ଯାହା କିଛି କାଠର ଆବଶ୍ୟକ ରହିଛି, ତାହା ଏପର୍ଯ୍ୟନ୍ତ ରଥଖଳାରେ ପହଞ୍ଚି ପାରିନି। ରଥଯାତ୍ରାର 10 ଦିନ ପୂର୍ବରୁ ସମସ୍ତ କାର୍ଯ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ରଖିଥିଲେ ବିଶ୍ଵକର୍ମା। କିନ୍ତୁ ରଥକାଠ ଠିକ୍ ସମୟରେ ପହଞ୍ଚି ନଥିବାରୁ ସମୟ ପୂର୍ବରୁ କିଭଳି କାର୍ଯ୍ୟ ସରିବ, ସେ ନେଇ ଏବେ ଚିନ୍ତାରେ ବିଶ୍ଵକର୍ମା। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପାଖରେ ବିଶ୍ଵକର୍ମାମାନେ ଅଭିଯୋଗ କରିଥିଲେ ମଧ୍ୟ ସବୁ କାର୍ଯ୍ୟ ଠିକ୍ ଭାବେ ହେବ ବୋଲି ଅଧିକାରୀମାନେ କହୁଛନ୍ତି। ଶ୍ରୀମନ୍ଦିର ପ୍ରଶାସନର ଏଭଳି ଅବହେଳାକୁ ଦାୟୀ କରିଛନ୍ତି ରଥର ବିଶ୍ଵକର୍ମା ସେବକ। ତୁରନ୍ତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବୋଲି ବିଶ୍ଵକର୍ମା କହିଛନ୍ତି। ନଚେତ୍ ରଥ ନିର୍ମାଣ କାର୍ଯ୍ୟ ଠିକ୍ ସମୟରେ ଶେଷ ହୋଇପାରିବ ନାହିଁ। ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।